ହ୍ୟାଲୋ, ହାଇ ଗାଇସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଏବେ ଆମେ ଝିଙ୍କିମିଙ୍କି ରାତ୍ରି ପ୍ରୋଗ୍ରାମ ରହିଛି। ଆମର 10-12 ଜଣ ସଦସ୍ୟ ଏବେ ଉପରକୁ ଆମେ ଚଢ଼ୁଛୁ ଏବଂ ସେଇ ଝିଙ୍କିମିଙ୍କି ପୀଠରେ ଆଜି ଆମର ରାତ୍ରି ପ୍ରୋଗ୍ରାମ ରହିଛି। କ'ଣ କ'ଣ ରହିଛି, ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା।
ଚାଲ, ଆଗକୁ ଆଗକୁ ଆଗକୁ।
ମାଡ଼ି ଚାଲ, ମାଡ଼ି ଚାଲ। ଇଏ ଗୁରୁଣ୍ଡି।
ଜୟ ଶ୍ରୀରାମ। ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୀଠରେ ଏବେ ଆସିକି ପହଞ୍ଚି ଯାଇଛୁ। ତାଙ୍କରି ସେଇ ଶଙ୍ଖ ମଧ୍ୟରେ ଚଉରାଟିଏ ରହିଛି ସୁନ୍ଦର ଭାବରେ। ଏଠି ଆମର ରହିଛନ୍ତି ସିଂହ, ସେପଟେ ସିଂହ ରହିଛନ୍ତି। ଆମର କିଛି ଲୋକ ଆସିକି ପହଞ୍ଚନ୍ତି ଉପରେ, ଆହୁରି କିଛି ଲୋକ ତଳୁ ଆସୁଛନ୍ତି ଚାଲି ଚାଲି। ବହୁତ ପରିଶ୍ରମ। ଏବେ ଆମର ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୀଠରେ ଆସିକି ପହଞ୍ଚି ଯାଇଛେ। ସୁନ୍ଦର ହନୁମାନ ମୂର୍ତ୍ତି ସେପଟକୁ। ତାପରେ ଆମର ରହିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏବଂ ହନୁମାନ। ବହୁତ ସୁନ୍ଦର ମନ୍ଦିରଟିଏ ଝିଙ୍କିମିଙ୍କି ପୀଠ। ଏବେ ତ କିଛି ତଳୁ ଏବେ କାମ ହେଇ ଆସିଛି, ଆହୁରି ଗୁଡ଼ାଏ କାମ ବାକି ରହିଯାଇଛି ଠାକୁରଙ୍କ ପୀଠରେ। ଏବେ ସେଇ କାମଟି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେଇପାରିଛି, ବହୁତ ସୁନ୍ଦର କଥା। ଆହୁରି ବି ଆଗକୁ ଡେଭଲପ୍ ହେବ। ଲିପଦା ଆମର ଏଠି ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଏହି ସ୍ଥାନଟି ଆମେ ବାଛି ନେଇଛୁ ରୋଷେଇ ପାଇଁ। ପ୍ରମୋଦନା ଏଠି ଠିଆ ହେଇଛି, କିଛି କାମ କଲେ ଚଳନ୍ତାନି, ସେ ଠିଆ ହେଇଛି। ଏଠି କାଶିଆଡ଼ା ପାଇଁ ବି ଠିଆ ହେଇଛନ୍ତି। ବାବା ତାଙ୍କର ବସିଛନ୍ତି ବାସସ୍ଥାନରେ। ଏଠି କାମ କରିକି ପ୍ରମୋଦନା ହାଲିଆ ହେଇଗଲାଣି। ଲିପଦା ସବୁ ବାଇଗଣ କାଟି ସାରିଲେଣି, ଡେକିଚିରେ ପକେଇଛନ୍ତି ପାଣିରେ, ପୁଣି କାଟିବାରେ ବ୍ୟସ୍ତ ରହିଛନ୍ତି। ସେ ତାଙ୍କର କାମ ଆଗକୁ ବଢ଼େଇ ଚାଲିବେ ଏବଂ ସୁରୁଖୁରୁରେ କାମ କରିନେବେ। ଗୋବିନ୍ଦ ଦା ଆଜି ବହୁତ ଖୁସି ଅଛି। ଏବେ ଡାଲମା ପାଇଁ ପାଣି ଫୁଟିଲାଣି। ସେ ଏବେ ପ୍ରମୋଦନା ଏପଟେ କ'ଣ ବସିଛି, କାଶିଆଡ଼ା ବାବା ବି ଏପଟେ କ'ଣ ବସିଛନ୍ତି। ଏ କାମ ବେଗେ ସିନା ଆରମ୍ଭ କଲେ, ଏପଟେ କାମ ସିନା ଜଲ୍ଦି ଶେଷ କଲେ, ସେପଟେ ଆମର ଭଜନ ସମାହାର ଟିକେ ସେଇ ଠାକୁରଙ୍କ ପୀଠରେ ହେବ। ଗୋବିନ୍ଦ ଦା ଆଜି ଆମର ରୋଷେଇଆ। ଏଠି ପୀଠରେ ସେ ଆଜି ତାଙ୍କର ରୋଷେଇର କମାଲ ଦେଖେଇବେ। ଡାଲମା ଏବେ ବସିଛି, ପନିପରିବା ସବୁ ପଡ଼ିଲା, ଆଳୁ, ବାଇଗଣ, କଖାରୁ, ଏଭଳି ସବୁ ଜିନିଷ ରହିଥିଲା। ଏବେ ଡାଲମା ପାଇଁ ଲୁଣ ପକାଯିବ। କିଛି ଲୁଣ ଦିଆଗଲା। ଆହୁରି ଆଗକୁ ତ ରହିଛି ଡାଲମା। ଭାତ ହେଇସାରିଲା ପରେ ଖାଇକି ଆପଣଙ୍କୁ ଟେଷ୍ଟଟା କିଭଳି ରହିଛି ଜଣେଇବୁ। ଆହୁରି କିଛି ସମୟ ସେପଟେ ଆମର ପୁଣି ଭଜନ ସମାହାର ରହିଛି। ଭଜନ ସମାହାର ପଟକୁ ଟିକେ ନଜର ପକାଇଦେବା। ମୁଁ ମୋର ବନ୍ଧୁମାନଙ୍କୁ କହିଥିଲି, ଏପଟେ ଭଜନ ସମାହାର ରହିଥିଲା, ଏବେ ଆରମ୍ଭ ହେଇଯାଇଛି।
ରଘୁନାଥ।
ବାବା ଏଠାରେ ଆମର ରହିକି ଶୁଣୁଛନ୍ତି। ଏପଟେ ଭୋଜି ଖାଇ ବସି ପଡ଼ିଲେଣି ଏବେ। ସେପଟେ ଆମର ଭଜନ ସମାହାର ସରିଯାଇଛି, ସବୁ ଧାଡ଼ି ହେଇ ଖାଇ ବସିଛନ୍ତି। ବିକଳଦା, ଲିପଦା, ଚଣ୍ଡିଆଦା, ପପନା ମାନେ ସମସ୍ତେ ଅଛନ୍ତି। ଏପଟେ ପ୍ରମୋଦନାର ମୋର ବଢ଼ା ହେଇଯାଇଛି, ଖାଇବୁ। ଏପଟେ କାଶିଆଡ଼ା ବାପା। ଶ୍ରୀ ରଘୁନାଥ ଠାକୁରଙ୍କ ପୀଠରେ ଆଜିର ଖାଇବା ଅରୁଆନ୍ନ ଡାଲମା, ତା ସହିତ ଆମ୍ବ ଏବଂ ଲେମ୍ବୁ, ଲୁଣ ଲଙ୍କା। ବହୁତ ସୁନ୍ଦର ଟେଷ୍ଟ ଖାଇବା ଥିଲା। ପ୍ରଥମତଃ କହି ଆସିଥିଲି, ଗୋବିନ୍ଦ ଦା ଆଜି ବହୁତ ଟେଷ୍ଟ ଖାଦ୍ୟ ତିଆରି କରିଥିଲେ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।